ये पहले बार है मैं उड़ीसा को कैनवसिंग के लिए आया हूँ। तो इधर आने का कारण, वेरी इंपॉर्टेंट कारण एक है कि जो चीफ मिनिस्टर जी नवीन पटनायक जी है, वो है एक मामूल शक्ति नहीं है, जो महाशक्ति है। तो आज जो आया हूँ, अभी बालराज है जो ZPTC के लिए, उसके लिए मैं कैंपेनिंग के लिए आ रहा हूँ। हमारा खास दोस्त डॉक्टर तिरुपति भानी जी है, तो बहुत साल से मेरा दोस्त है, तो उन्हें रिक्वेस्ट किया कि ये जो हमारा तेलुगु लोग हैं तो इधर आके थोड़ा कैनवसिंग करने के लिए। तो ये तो मेरा it's a very small effort जो मैं कर रहा हूँ कि एक अच्छा पार्टी, एक अच्छा CM, एक पहला स्टेप है। This is my first step. तो I am very thankful to Doctor Tirupati ji for giving me this opportunity, and whenever the CM needs me, I will definitely come and I will canvass for the parties.
ଗଜପତିରେ ତେଲୁଗୁ ଷ୍ଟାର ସୁମନ କରୁଛନ୍ତି ଷ୍ଟାର ପ୍ରଚାର। ଆସନ୍ତା 22 ଆଉ 24 ତାରିଖରେ ହେବାକୁ ଥିବା ମତଦାନରେ ତେଲୁଗୁ ଭୋଟରଙ୍କୁ ମନେଇବା ପାଇଁ ଆଜି ବିଜେଡି ପକ୍ଷରୁ ତେଲୁଗୁ ସିନେ ତାରକା ସୁମନଙ୍କୁ ପ୍ରଚାର ମଇଦାନକୁ ଓହ୍ଲାଇଛି ଦଳ। ଜିଲ୍ଲାର ଗୋସାଣୀ ଏବଂ କାଶୀନଗର ବ୍ଲକ ଆନ୍ଧ୍ର ସୀମାନ୍ତବର୍ତ୍ତୀ ହୋଇଥିବାରୁ ଏଠାରେ 60%ରୁ ଅଧିକ ତେଲୁଗୁ ଭୋଟର ଅଛନ୍ତି। ତେଲୁଗୁ ଲୋକଙ୍କ ମଧ୍ୟରେ ସିନେ ତାରକାଙ୍କ ପ୍ରତି ଦୁର୍ବଳତା ରହିଛି। ତେଣୁ ସେମାନଙ୍କୁ ଆକୃଷ୍ଟ କରିବା ପାଇଁ ଏକ ବିଶାଳ ଶୋଭାଯାତ୍ରାରେ ସାଂସଦ ଚନ୍ଦ୍ରଶେଖର ସାହୁ, ତିରୁପତି ପାଣିଗ୍ରାହୀ ଓ ପ୍ରାର୍ଥୀମାନଙ୍କୁ ସାଙ୍ଗରେ ନେଇ ପ୍ରଚାର ଜୋରଦାର କରିଛି ବିଜେଡି। ତେବେ ମଧ୍ୟାହ୍ନରେ ଜୋନ୍ ନମ୍ବର 6 ଆଉ 7ରେ, ଅପରାହ୍ନରେ କାଶୀନଗର ବ୍ଲକର 2 ନମ୍ବର ଜୋନ୍ର ବିଭିନ୍ନ ଅଞ୍ଚଳରେ ପ୍ରଚାର କରିଥିଲେ ସିନେ ସୁପରଷ୍ଟାର ସୁମନ।
ବିଜେଡ଼ିର ଲହରୀ ଉଠୁଛି ଇଏ ଯେଉଁ ଗଜପତି ଜିଲ୍ଲାରେ, ସ୍ପେଶାଲି ପାରଳାଖେମୁଣ୍ଡି କନଷ୍ଟିଚୁଏନ୍ସିରେ। ଦୀର୍ଘ 15 ଦିନ ହେଲା ଆପଣ ଦେଖୁଛନ୍ତି, ଆମର ପ୍ରତ୍ୟେକ ଦିନ ବିଜେପି କଂଗ୍ରେସର ଲୋକ ଆମ ସହିତ ମିଶୁଛନ୍ତି। ତା ସହିତରେ ଭୋଟରମାନେ ଏତେ ପ୍ରଭାବିତ ହେଇଛନ୍ତି, ଆଗାମୀ ଜିଲ୍ଲା ପରିଷଦଟାକୁ 14 ସିଟ୍କୁ 14 ସିଟ୍ ଆଣିକିରି ବିଜେଡ଼ି ହାତକୁ ଆସିବ ବୋଲିକିରି ମୁଁ ଦୃଢ଼ ବିଶ୍ୱାସ କରୁଛି। ସ୍ପେଶାଲି ପାରଳାଖେମୁଣ୍ଡି କନଷ୍ଟିଚୁଏନ୍ସିରେ 6ଟା ଜିଲ୍ଲା ପରିଷଦ ଜୋନ୍ ଆଉ ବ୍ଲକ କାଶୀନଗର, ବ୍ଲକ ଗୁମ୍ମା, ବ୍ଲକ ଗୋସାଣୀ ଅକ୍ତିଆର କରିବା ପାଇଁ ଆବସଲ୍ୟୁଟଲି ମେଜରିଟି ଭିତରେ ଆମେ ଅକ୍ତିଆର କରିବୁ ବୋଲିକିରି ଆମେ ଆପଣଙ୍କ ସାମ୍ନାରେ ଆଜି କହିବା ପାଇଁ ଖୁସି ମନେ କରୁଛୁ।
ସେପଟେ ବିଜେପି ଜିଲ୍ଲା ସଭାପତି ତଥା ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓଙ୍କ କହିବା କଥା, ଏଭଳି ପ୍ରଚାର ପୂର୍ବରୁ ଅନେକ ସିନେ ତାରକା ଆସି ବିଭିନ୍ନ ନିର୍ବାଚନ ସମୟରେ ପ୍ରଚାର କରିଯାଇଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଭୋଟରଙ୍କ ଉପରେ ଏହାର କୌଣସି ପ୍ରଭାବ ପଡ଼ିନି। ତେଣୁ ସିନେ ତାରକା ଆସିବା ପରେ କୌଣସି ବି ଫରକ ପଡ଼ିବନି। ତେବେ ଦେଖିବାକୁ ବାକି ରହିଲା ତେଲୁଗୁ ସିନେ ଷ୍ଟାରଙ୍କ ପ୍ରଚାର କଣ ପାର୍ଥକ୍ୟ ସୃଷ୍ଟି କରୁଛି ଏହି ନିର୍ବାଚନ ମଣ୍ଡଳୀରେ।
ମାନେ ହାଇଦ୍ରାବାଦରୁ ଗୋଟେ ତେଲୁଗୁ ତାରକାକୁ ଆଣିକି ବୁଲେଇବା ପାଇଁ ଯେତେବେଳେ ବିଜେଡି ଚେଷ୍ଟା କରୁଛି, ମାନେ ନବୀନ ପଟ୍ଟନାୟକର ଆଉ କିଛି ନଥିଲା ପରି ଲାଗୁଛି। ନବୀନ ପଟ୍ଟନାୟକ ଫେଲ୍ ହେଇଗଲା ପରି ଲାଗୁଛି। ନବୀନ ପଟ୍ଟନାୟକ ଫେଲ୍ ହେଲା ସିନା ଅନ୍ୟମାନଙ୍କୁ ଆଣିବେ। ତେଣୁ ତାରକା ଆସୁଛନ୍ତି। ଆମର ଏ ଜିଲ୍ଲାକୁ ବହୁତ ତାରକା ଆସିଥିଲେ ପୂର୍ବରୁ। ଏନ୍ ଟି ରାମାରାଓ ଆସିଥିଲା, ଫେଲ୍ ହେଇଗଲେ। ମା ଆମର ବିଜୟଶାନ୍ତି ଆସିଥିଲା, ଫେଲ୍ ହେଇଗଲେ। କୃଷ୍ଣରାଜ ଆସିଥିଲା, ଫେଲ୍ ହେଇଗଲେ। ଆମର ହେମା ମାଲିନୀ ବି ଆସିଥିଲା ପାରଳାଖେମୁଣ୍ଡି, ସେତେବେଳେ ବି ଫେଲ୍ ହେଇଗଲା। ଏ ତାରକା ଫାରକାକୁ କିଏ ଦେଖନ୍ତିନି। ଆଉ ଯାହାର ମାନେ ଏଠି ଠିକ୍ ଲୋକକୁ ଲୋକ ବାଛିବେ, ସେ ବିଶ୍ୱାସ ମୋର ରହିଛି।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।